ବିର୍ଲା ଟାୟାର୍ସ ଅବସରପ୍ରାପ୍ତ ଶ୍ରମିକଙ୍କ ପ୍ରତି କମ୍ପାନୀ କର୍ତ୍ତୃପକ୍ଷଙ୍କ ଅବହେଳା ଅଭିଯୋଗ। ବକେୟା ଅର୍ଥ ପ୍ରଦାନ ଦାବିରେ ଜିଲ୍ଲାପାଳଙ୍କଠାରେ ଆପତ୍ତି। ବିଶ୍ୱସ୍ତରୀୟ ବର୍ଷିୟାନ ସମାଜସେବୀ ସ୍ୱାମୀ ଅଗ୍ନିବେଶଙ୍କୁ ବିଜେପି କର୍ମୀଙ୍କ ଆକ୍ରମଣକୁ ଦୃଢ଼ ନିନ୍ଦା। ସିଭିଲ ସୋସାଇଟି ପକ୍ଷରୁ ଅନୁଷ୍ଠିତ ହେଲା ପ୍ରତିବାଦ ସଭା। 4 ବର୍ଷର ବିଜେପି ଶାସନରେ ବର୍ଦ୍ଧିତ ଅସହିଷ୍ଣୁତା ଦେଶ ବିଭାଜନର ଆଶଙ୍କା ସୃଷ୍ଟି କରିଛି ବୋଲି ବକ୍ତାଙ୍କ ମତ। ଶୁଭାରମ୍ଭ ହେଲା ବିଏସ୍ଏନ୍ଏଲ୍ର ପତଞ୍ଜଳି ମୋବାଇଲ ସେବା। ଆକର୍ଷଣୀୟ ଦରଯୁକ୍ତ ପ୍ଲାନ୍ ଗ୍ରାହକଙ୍କୁ ଆକୃଷ୍ଟ କରିବା ନେଇ ଆଶାବାଦୀ କର୍ତ୍ତୃପକ୍ଷ। ମାଉସୀ ଘରେ 9 ଦିନର ରହଣିରେ ଆଡ଼ପ ମଣ୍ଡପରେ ଚାଲିଛି ମହାପ୍ରଭୁଙ୍କ ଲୀଳା। ହେରା ପଞ୍ଚମୀରେ ମହାପ୍ରଭୁଙ୍କ ରଥଚକ ଭାଙ୍ଗିଲେ ମହାଲକ୍ଷ୍ମୀ। ଜୀବନ ହାନିକାରକ ଫର୍ମାଲିନ୍ ଥିବା ଆଶଙ୍କାରେ ବାଲେଶ୍ୱରରେ ମାଛର ନମୁନା ଯାଞ୍ଚ। ଆନ୍ଧ୍ରରୁ ଆସୁଥିବା ମାଛ ଗାଡ଼ିରୁ ନମୁନା ସଂଗ୍ରହ କଲେ ମତ୍ସ୍ୟ ବିଭାଗ ଅଧିକାରୀ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବାଲେଶ୍ୱରର ସର୍ବବୃହତ୍ ଶିଳ୍ପାନୁଷ୍ଠାନ ବିର୍ଲା ଟାୟାର୍ସ କର୍ତ୍ତୃପକ୍ଷଙ୍କ ଅବହେଳା ପ୍ରତିବାଦରେ ଭିଆର୍ଏସ୍ ନେଇଥିବା ଶ୍ରମିକମାନେ ଜିଲ୍ଲାପାଳଙ୍କଠାରେ ଫେରାଦ ହୋଇଛନ୍ତି। ଏ ସମ୍ପର୍କରେ ଗତ ଜୁନ୍ 2 ତାରିଖରେ ଆୟୋଜିତ ବୈଠକରେ ଜିଲ୍ଲା ପ୍ରଶାସନ ପକ୍ଷରୁ କାରଖାନା ପରିଚାଳନା କର୍ତ୍ତୃପକ୍ଷଙ୍କୁ ଦିଆଯାଇଥିବା ନିର୍ଦ୍ଦେଶ ଅଦ୍ୟାବଧି ପାଳିତ ହୋଇନଥିବା ଶ୍ରମିକମାନେ କହିଛନ୍ତି। ଏହି ପରିପ୍ରେକ୍ଷୀରେ ବିର୍ଲା ଟାୟାର୍ସ ଅବସରପ୍ରାପ୍ତ ଶ୍ରମିକଙ୍କର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ଏ ବାବଦରେ ଅବଗତ କରାଇଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ ଦେଇଥିବା ପର୍ଯ୍ୟାପ୍ତ କ୍ଷତିପୂରଣର ପ୍ରତିଶ୍ରୁତି ଯୋଗୁଁ ସ୍ୱେଚ୍ଛାକୃତ ଭାବେ କର୍ମଚାରୀମାନେ ଚାକିରିରୁ ଇସ୍ତଫା ଦେଇଥିଲେ। ମାତ୍ର ପ୍ରତିଶ୍ରୁତି ଅନୁସାରେ ଅଦ୍ୟାବଧି ସେମାନଙ୍କୁ କ୍ଷତିପୂରଣ ଅର୍ଥ ମିଳିପାରି ନାହିଁ ବୋଲି ଶ୍ରମିକମାନେ ସୂଚନା ଦେଇଥିଲେ। ଏହା ସହିତ କର୍ମଚାରୀଙ୍କ ଅନ୍ୟାନ୍ୟ ବକେୟା ଦେୟ ପ୍ରଦାନରେ କର୍ତ୍ତୃପକ୍ଷ ଟାଳଟୁଳ ନୀତି ଆପଣାଉଥିବା ସେମାନେ କହିଛନ୍ତି। ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଜିଲ୍ଲା ଶ୍ରମ ଅଧିକାରୀ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଅବସରପ୍ରାପ୍ତ ଶ୍ରମିକଙ୍କ ସମସ୍ୟା ନେଇ ହୋଇଥିବା ଆଲୋଚନା ବୈଠକ ନିଷ୍ପତ୍ତିକୁ କର୍ତ୍ତୃପକ୍ଷ ଅବଜ୍ଞା କରିଥିବା ସେମାନେ ସୂଚନା ଦେଇଛନ୍ତି। ଦୟନୀୟ ଆର୍ଥିକ ସ୍ଥିତିରେ ଥିବା ଶ୍ରମିକଙ୍କ ନିମନ୍ତେ ତୁରନ୍ତ ଏ ସମ୍ପର୍କରେ ଉଚିତ ପଦକ୍ଷେପ ନେବାକୁ ଶ୍ରମିକମାନେ ଦାବି କରିଛନ୍ତି।
ଆମେ କଲେକ୍ଟରଙ୍କ ରେସ୍ରେ ଜୁନ୍ 2 ତାରିଖରେ ଆମେ ଗୋଟେ ଅପିଲ କରିଥିଲୁ ଯେ ଆମର ଯେଉଁଟା ଆମର ଭିଆର୍ଏସ୍ ଯେଉଁମାନେ ଆଣିଛନ୍ତି, ତାଙ୍କ ପ୍ରତି ବହୁତ ଅନ୍ୟାୟ ହେଇଛି, ଅବିଚାର ହେଇଛି। ଠିକ୍ ରିସିପ୍ଟ ଆମାଉଣ୍ଟ ଆମେ ପାଇପାରୁନୁ ବିର୍ଲା ଟାୟାର ଯେଉଁମାନେ ଆମର ଭିଆର୍ଏସ୍ ନେଇଛୁ। ତାପରେ 2 ତାରିଖ ଆମର ଜୁନ୍ 2ରେ ବସିଥିଲୁ କଲେକ୍ଟର ରେସିଡେନ୍ସରେ। ସେଠି ଡିଏଲ୍ଓ ବି ପଏଣ୍ଟ ଆଉଟ୍ କରିଥିଲେ, ବହୁତ କିଛି ଜିନିଷ ସେଥିରେ ଇରେଗୁଲାର ହେଇଛି। ସେଠୁ କଲେକ୍ଟର ଆମକୁ ତାଙ୍କୁ ଡାଇରେକ୍ସନ ଦେଇଥିଲେ ବିର୍ଲା ମ୍ୟାନେଜମେଣ୍ଟକୁ ଯେ ଏଟା ଆଉଥରେ ରିଭ୍ୟୁ କରାଯାଉ। ଏଟା ଆଜି ପର୍ଯ୍ୟନ୍ତ କାହିଁ କିଛି ହେଲାନି। ସେଥିପାଇଁ ଆଜି ଆମେ ଆସିଥିଲୁ, ଗୋଟେ ଆପ୍ଲିକେସନ ଦେଲୁ କଲେକ୍ଟରଙ୍କୁ। ବୁଝିଲେ, ଆମେ ଧାରଣା ଦେବୁ, ରାଜରାସ୍ତାକୁ ଓହ୍ଲେଇବୁ ବୋଲି ଆମର ଚାଲିଛି, ଯୋଜନା ଚାଲିଛି।
ଏହି ଅବସରରେ ଏକ ଦାବିପତ୍ର ସେମାନେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଏହି ଦାବିପତ୍ର ପ୍ରଦାନ ସମୟରେ ସୁଦର୍ଶନ ସାହୁ, ଦେବେନ୍ଦ୍ର ପ୍ରସାଦ ନାୟକ, କେଦାର ମଲ୍ଲିକ, ବସନ୍ତ ମଲ୍ଲିକ, ପ୍ରଶାନ୍ତ କୁମାର ରାୟ, ଦେବେନ୍ଦ୍ର ପଣ୍ଡା, ରତିକାନ୍ତ ଦାସ, ସୁଦର୍ଶନ ବିଶ୍ୱାଳ, ରବିନାରାୟଣ ପାଣିଗ୍ରାହୀ, ବିଧାନଚନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ବିହାରରେ ଦଳିତଙ୍କ ସଭାରେ ବିଶ୍ୱସ୍ତରୀୟ ବର୍ଷିୟାନ ସମାଜସେବୀ ସ୍ୱାମୀ ଅଗ୍ନିବେଶଙ୍କ ଉତ୍ତେଜନାପୂର୍ଣ୍ଣ ଅଭିଭାଷଣକୁ କେନ୍ଦ୍ର କରି ତାଙ୍କୁ ବିଜେପି କର୍ମୀ ମାଡ଼ ମାରିବା ଘଟଣାର ପ୍ରତିବାଦ ସଭା ସହରର ପଢୁଆପଦା ସ୍ଥିତ ଉଠା ଜଳସେଚନ କର୍ମଚାରୀ ସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସିଭିଲ ସୋସାଇଟି ପକ୍ଷରୁ ଆୟୋଜିତ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଅରୁଣ ଦେ, ପ୍ରଦୀପ୍ତ ପଣ୍ଡା, ସିପିଆଇ ନେତା ଭାଗବତ ପ୍ରତିହାରୀ, ଆଇନଜୀବୀ ପ୍ରଭାକର ସାହୁ, ସଂଗଠନର ସମ୍ପାଦକ ମନୋଜ ନାୟକ ପ୍ରମୁଖ ଯୋଗଦେଇ ବିଜେପି କର୍ମୀଙ୍କ ଅମାନବୀୟ କାର୍ଯ୍ୟକୁ ତୀବ୍ର ନିନ୍ଦା କରିଥିଲେ। ଉଗ୍ର ହିନ୍ଦୁବାଦ ନାମରେ ବିଜେପି ତଥା ସଂଘ ପରିବାର ପକ୍ଷରୁ ଦୀର୍ଘ 4 ବର୍ଷ ଧରି ବୃଦ୍ଧି ପାଇଥିବା ଅସହିଷ୍ଣୁତା ଆଗାମୀ ଦିନରେ ଦେଶ ବିଭାଜନର ସମ୍ଭାବନା ସୃଷ୍ଟି କରିଛି ବୋଲି ବକ୍ତାମାନେ କହିଥିଲେ।
ଏଟା ଆଗରୁ ଏ ସରକାର ଥିଲାନି। ଆଗରୁ ଭାରତବର୍ଷରେ ଥିଲା ଅନ୍ଧବିଶ୍ୱାସ, କୁସଂସ୍କାର, ଅସ୍ପୃଶ୍ୟତା, ଏଇଗୁଡ଼ା ଭାରତବର୍ଷ ସାମାଜିକ ଜୀବନକୁ ଭାଗ ଭାଗ କରିଦେଇଥିଲା ଏବଂ ଏଇ ଭାଗ ଭାଗ ଗୁଡ଼ା ବି ଅସହିଷ୍ଣୁତାର କାରଣ ଥିଲା। ମୁଁ ହରିଜନ ଲୋକଙ୍କୁ ଟାର୍ଗେଟ କରିବି, ଏଇଟା ଅସହିଷ୍ଣୁତା। କିନ୍ତୁ ବର୍ତ୍ତମାନ ଅସହିଷ୍ଣୁତା ରାଜନୀତିକ ରୂପ ନେଇଛି ଏବଂ ମୋଦି ସରକାର ଆସିଲା ପରେ ଭାରତବର୍ଷର ଯେ ଗୋଟେ ବିପଦ ଘନେଇ ଆସିଲା, ଏ ସମ୍ପର୍କରେ ଭାରତବର୍ଷର କୌଣସି ରାଜନୀତିକ ବ୍ୟକ୍ତି ଏବଂ ଏପରିକି ମାଓବାଦୀମାନେ କହିବା ପୂର୍ବରୁ 2025 ଜୁନ 30 ତାରିଖ ବେଳକୁ ସ୍ୱାମୀ ଅଗ୍ନିବେଶ କହିଲେ ଭାରତବର୍ଷର ସବୁଠୁ ବଡ଼ ବିପଦ ସମୟ ଆସିଲା। ଭାରତ।
ଧର୍ମନିରପେକ୍ଷତା।
କଥା କିଏ କହୁଛନ୍ତି?
ଭାରତବର୍ଷ ଧର୍ମନିରପେକ୍ଷତା, ଭାରତବର୍ଷ ସଂସ୍କୃତି, ଭାରତବର୍ଷ କଲଚରକୁ ସବୁ ଭାଙ୍ଗିକି ମାନେ ଶେଷ କରିଦେବେ।
ବିଜେପି କର୍ମୀଙ୍କ ଦ୍ୱାରା ବଢି ଚାଲିଥିବା ଜୁଲମ ଓ ଅରାଜକତାରେ ସାଧାରଣ ଲୋକେ ଅତିଷ୍ଠ ହୋଇପଡ଼ିଥିବା ବେଳେ ଏହା ଦେଶବ୍ୟାପୀ ଏକ ଗଣ ଆନ୍ଦୋଳନକୁ ଆହ୍ୱାନ କରିଛି। ଆଗାମୀ ଦିନରେ ଦେଶବାସୀ ଏହାର ଉଚିତ ଜବାବ ଦେବେ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ।
ଆମେ ଗୋଟେ ସବୁଠୁ ବିଷମୟ ସମୟରେ ଅଛୁ। ଏ କଥା ଏଇ ସମୟରେ ଧାରାବାହିକ ଭାବରେ ଭାରତବର୍ଷର ଯୋଉ ପ୍ଲୁରାଲିଜମ, ତା ଉପରେ ସବୁଠୁ ବଡ଼ ଆକ୍ରମଣ ହେଉଛି। ଖାଲି ଆକ୍ରମଣ ତାଙ୍କ ଉପରେ ହେଲା, ଦାୟିକ ଆକ୍ରମଣ। ଏଇ କଥା ସମଗ୍ର ଭାରତବର୍ଷ ତମାମ, ଯେଉଁଟାକି ଆମ ନଜରକୁ ଆସୁନି। ସେଟା ଅଗ୍ନିବୀର ଜଣେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ସାମାଜିକ କର୍ମୀ, ଏଥିପାଇଁ ଏ କଥାରେ ଯେତିକି ପ୍ରଚାର ହେଇଛି ଗାଁ ଗଣ୍ଡା ମାନଙ୍କରେ, ସହର ବଜାର ମାନଙ୍କରେ।
ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ପୁରୁଷୋତ୍ତମ ବିଶ୍ୱାଳ, ରଞ୍ଜନ ବାଗ, ରଘୁନାଥ ଲେଙ୍କା, ପ୍ରଦୀପ ଚାଟାର୍ଜୀ, ପଞ୍ଚାନନ ବେହେରା, ରୋଜି ପଟ୍ଟନାୟକ ପ୍ରମୁଖ ଏଥିରେ ଯୋଗଦେଇ ବୌଦ୍ଧିକତା ଉପରେ ହୋଇଥିବା ଆକ୍ରମଣର ଦୃଢ଼ ପ୍ରତିବାଦ କରିଥିଲେ। ସଂଗଠନର ସଭାପତି ଅନ୍ତର୍ଯାମୀ ପ୍ରଧାନ ଏଥିରେ ସଭାପତିତ୍ୱ କରିଥିବା ବେଳେ ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ ସ୍ୱାଗତ ଭାଷଣ ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭାରତ ସଞ୍ଚାର ନିଗମ ଲିମିଟେଡ ବିଏସ୍ଏନ୍ଏଲ୍ ସମଗ୍ର ଦେଶରେ ଲୋକପ୍ରିୟ ହୋଇଥିବା ବିଏସ୍ଏନ୍ଏଲ୍ ପତଞ୍ଜଳି ମୋବାଇଲ ସେବାର 19 ତାରିଖ ଦିନ ବାଲେଶ୍ୱରରେ ଶୁଭାରମ୍ଭ ହୋଇଛି।
ଏହି ପରିପ୍ରେକ୍ଷୀରେ ଫକୀରମୋହନ ଗଲିସ୍ଥିତ ବିଏସ୍ଏନ୍ଏଲ୍ର ମୁଖ୍ୟ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କମ୍ପାନୀ ପକ୍ଷରୁ ଏ ସମ୍ପର୍କରେ ଘୋଷଣା କରାଯାଇଛି। ବିଏସ୍ଏନ୍ଏଲ୍ର ବାଲେଶ୍ୱର ଜିଲ୍ଲା ପ୍ରିନ୍ସିପାଲ ଜେନେରାଲ ମ୍ୟାନେଜର ଅଭିନ୍ନ କୁମାର ପାହି ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇ ବିଏସ୍ଏନ୍ଏଲ୍ ପାତଞ୍ଜଳି ମୋବାଇଲ ସେବାର ବୈଶିଷ୍ଟ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ମୁଖ୍ୟତଃ ହରିଦ୍ୱାର ସ୍ଥିତ ପାତଞ୍ଜଳି ଯୋଗପୀଠ ଏବଂ ଏହାର ଅନୁବନ୍ଧିତ ସଂଗଠନ ସଦସ୍ୟମାନଙ୍କ ପାଇଁ ଉଦ୍ଦିଷ୍ଟ ଏହି ସେବାରେ ଗ୍ରାହକମାନଙ୍କୁ ମାସିକ 144 ଟଙ୍କା ଖର୍ଚ୍ଚରେ ଅସୀମିତ ଭଏସ୍ କଲ୍ ସହିତ ଦୈନିକ 2 ଜିବି 3G data ବ୍ୟବହାର ପାଇଁ ସୁଯୋଗ ମିଳିବ ବୋଲି ଶ୍ରୀ ପାହି ପ୍ରକାଶ କରିଥିଲେ। ଏହା ସହିତ ଗ୍ରାହକମାନେ 792 ଟଙ୍କା ଏବଂ 1584 ଟଙ୍କା ଦେଇ ଯଥାକ୍ରମେ 180 ଦିନ ଏବଂ 365 ଦିନ ପର୍ଯ୍ୟନ୍ତ ନିରବିଚ୍ଛିନ୍ନ ଭାବେ ଏହି ସୁବିଧା ପାଇପାରିବେ ବୋଲି ସେ କହିଥିଲେ। ପାତଞ୍ଜଳି ଯୋଗ ସମିତି, ଭାରତ ସ୍ୱାଭିମାନ ଟ୍ରଷ୍ଟ, ଯୁବା ଭାରତ, ପାତଞ୍ଜଳି କିଷାନ ସେବା, ମହିଳା ପାତଞ୍ଜଳି ପ୍ରଭୃତି ସଂଗଠନର ସଦସ୍ୟଙ୍କ ସମେତ ପାତଞ୍ଜଳି ଷ୍ଟୋରରୁ ସ୍ୱଦେଶୀ ସ୍ୱାଭିମାନ କାର୍ଡ ପାଇଥିବା ଗ୍ରାହକମାନେ ଏହି ସୁବିଧା ପାଇପାରିବେ ବୋଲି ଶ୍ରୀ ପାହି କହିଥିଲେ।
ଏଇଟା ଆମର unlimited free voice calling to any network ଆଉ 2 GB data per day, 100 SMS plus free PRBT। ଏଇଟା ଗୋଟେ ମାସ ପାଇଁ ଭ୍ୟାଲିଡ୍ ରହିବ। ଆଉ ଏଇଟା ଆମର ଯେଉଁମାନେ ପାତଞ୍ଜଳିର ମେମ୍ବର ଅଛନ୍ତି, ସେଇମାନଙ୍କୁ ଦିଆଯିବ। ପାତଞ୍ଜଳି ଅର୍ଗାନାଇଜେସନ ମେମ୍ବର, ତାଙ୍କ ସମିତି, ଯୋଗ ସମିତି ପ୍ଲସ୍ ଭାରତ ସ୍ୱାଭିମାନ ନ୍ୟାସ, ଯୁବ ଭାରତ ଆଉ ପାତଞ୍ଜଳି କିଷାନ ସେବା, ମହିଳା ପାତଞ୍ଜଳି ଆଉ ଅଦର ପାତଞ୍ଜଳି ଅର୍ଗାନାଇଜେସନ।
ଅନ୍ୟପକ୍ଷରେ ବିଏସ୍ଏନ୍ଏଲ୍ ପକ୍ଷରୁ ନୂତନ ଲ୍ୟାଣ୍ଡଲାଇନ୍ ବ୍ରଡବ୍ୟାଣ୍ଡ ସେବା ସମ୍ପର୍କରେ ସେ ସୂଚନା ଦେଇଥିଲେ। ମାସିକ 99 ଟଙ୍କା ଦେଇ 45 ଜିବି, 199 ଟଙ୍କା ଦେଇ 150 ଜିବି, 299 ଟଙ୍କା ଦେଇ 300 ଜିବି ଏବଂ 491 ଟଙ୍କା ଦେଇ 600 ଜିବି ପର୍ଯ୍ୟନ୍ତ 20 ଏମ୍ବିପିଏସ୍ ସ୍ପିଡ୍ ଯୁକ୍ତ ବ୍ରଡବ୍ୟାଣ୍ଡ ସେବା ଗ୍ରାହକମାନଙ୍କୁ ପ୍ରଦାନ କରାଯାଉଛି ବୋଲି ଶ୍ରୀ ପାହି କହିଥିଲେ।
ଆମେ ଗୋଟେ ନୂଆ ପ୍ଲାନ୍ ଏବେ ଲଞ୍ଚ କରିଛୁ ବ୍ରଡବ୍ୟାଣ୍ଡରେ, ଯେଉଁଟାକି ₹99 per month, ₹199 per month, ₹299 per month ଆଉ ₹491 per month। 99 ରୁପିଜ୍ରେ ଆମର 45 GB ରହିବ, 20 Mbps and unlimited free call। ଆଉ 199ରେ 150 GB ପର୍ଯ୍ୟନ୍ତ 20 Mbps, ତାପରେ 1 Mbps and 299ରେ ଆପଣଙ୍କର 300 GB ପର୍ଯ୍ୟନ୍ତ 2 Mbps high speed broadband ମିଳିବ। ଆଉ 491ରେ ଆପଣ 600 GB ପର୍ଯ୍ୟନ୍ତ ହାଇ ସ୍ପିଡ୍ ବ୍ରଡବ୍ୟାଣ୍ଡ ମିଳିବ 20 ଏମ୍ବିପିଏସ୍ରେ। ଆଉ ଏଇ ସବୁ ପ୍ଲାନ୍ରେ ଆପଣଙ୍କୁ ଅନଲିମିଟେଡ୍ ଫ୍ରି କଲ୍ ମିଳିବ। ତେଣୁ ଆପଣ ଲ୍ୟାଣ୍ଡଲାଇନ୍କୁ ବେଶୀ ୟୁଜ୍ କରିବା ପାଇଁ ଏଇଟା ଗୋଟେ ପ୍ରମୋସନାଲ ପ୍ଲାନ୍। ଆପଣ ନୂଆ କଷ୍ଟମରମାନଙ୍କ ପାଇଁ ଏଇଟା ହେଉଛି ଆପ୍ଲିକେବଲ୍।
ବାଲେଶ୍ୱରରେ ଉନ୍ନତ ମୋବାଇଲ ସେବା ପାଇଁ ସମସ୍ତ ସିଷ୍ଟମକୁ ଅତ୍ୟାଧୁନିକ ଟେକ୍ନୋଲୋଜିରେ ଅପଗ୍ରେଡ୍ କରାଯାଇଛି ବୋଲି ସେ ପ୍ରକାଶ କରିଥିଲେ। ଆଗାମୀ ଦିନରେ ବାଲେଶ୍ୱରରେ 4G ସେବା ମଧ୍ୟ ଉପଲବ୍ଧ ହେବ ବୋଲି ସେ କହିଥିଲେ। ବିଏସ୍ଏନ୍ଏଲ୍ର ସମସ୍ତ ବୈଶିଷ୍ଟ୍ୟକୁ ଭିତ୍ତି କରି ଏହା ଗ୍ରାହକମାନଙ୍କ ନିକଟରେ ଆଦୃତ ହୋଇପାରିବ ବୋଲି ଶ୍ରୀ ପାହି ଆଶା ପ୍ରକାଶ କରିଥିଲେ।
ତେଣୁ ଏଇ ଦୁଇଟା, quality of service and most competitive tariff, ଆଉ ଆମେ ଚେଷ୍ଟା କରିବୁ କଷ୍ଟମରଙ୍କୁ ଆହୁରି ତାଙ୍କ ପାଖରେ ପହଞ୍ଚିବା ପାଇଁ, ତାଙ୍କର ପ୍ରୋବ୍ଲେମଟା ସଲ୍ଭ କରିବା ପାଇଁ, କଷ୍ଟମର ସର୍ଭିସଟାକୁ ଇମ୍ପ୍ରୁଭ୍ କରିବୁ। ଏ ତିନିଟା ଜିନିଷ କଲା ପରେ ଡେଫିନେଟଲି ଇଏ ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ କମ୍ପାନୀ, ଲୋକମାନଙ୍କର ଆମ ଉପରେ ବହୁତ ଆସ୍ଥା ଅଛି। ଆମେ ନିଶ୍ଚିତ ଭାବେ ଏଇ ଯେଉଁ କମ୍ପିଟେଟିଭ୍ ଆଉ ଡିସରପ୍ଟିଭ୍ ମାର୍କେଟ ଯେଉଁ ବର୍ତ୍ତମାନ ଚାଲିଛି ବାଇ ଅନ୍ୟ ଅପରେଟର, ସେଥିରେ ବିଏସ୍ଏନ୍ଏଲ୍ ସରକାରୀ କମ୍ପାନୀ ହିସାବରେ ନିଶ୍ଚିତ ବହୁତ ଷ୍ଟ୍ରଙ୍ଗଲି ଆପଣମାନଙ୍କ ସପକ୍ଷରେ ଠିଆ ହେବ।
ଅନ୍ୟମାନଙ୍କ ମଧ୍ୟରେ DGM CSTM Muralidhar Maharana, DGM CFA Prashant Kumar Nayak, AGM sales and marketing Sushant Kumar Mohanty ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ପବିତ୍ର ଘୋଷଯାତ୍ରାରେ ମାଉସୀମା ମନ୍ଦିରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ 9 ଦିନର ରହଣି ସମୟର ସ୍ୱତନ୍ତ୍ର ଉତ୍ସବ ଭକ୍ତଙ୍କ ଆକାଂକ୍ଷାକୁ ବଢ଼ାଇ ଦେଇଛି।
ପବିତ୍ର ଘୋଷଯାତ୍ରାରେ ବଡ଼ଦେଉଳରୁ ଭକ୍ତଙ୍କ ଗହଣରେ ଭାଇ ଭଉଣୀଙ୍କ ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରଥ ଚଢ଼ି ମାଉସୀମା ମନ୍ଦିର ପହଞ୍ଚିବା ପରେ ଏବେ ଚାଲିଛି ସ୍ୱତନ୍ତ୍ର ଉତ୍ସବ। ତେବେ ଆଷାଢ଼ ଶୁକ୍ଳ ଷଷ୍ଠୀ ତିଥିରେ ପାଳିତ ହୋଇଯାଇଛି ଘୋଷଯାତ୍ରାର ସବୁଠାରୁ ଆକର୍ଷଣୀୟ ଉତ୍ସବ। ଏହି ଦିନ ଶ୍ରୀଜୀଉଙ୍କ ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହୋଇଯାଇଛି। ଭକ୍ତଙ୍କ ଆକର୍ଷଣରେ ବନ୍ଧା ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ଏବଂ ସାନ ଭଉଣୀଙ୍କୁ ସାଙ୍ଗରେ ଧରି ବାହାରି ଆସିଛନ୍ତି ରଥଯାତ୍ରାରେ। ମାଉସୀଙ୍କ ଘରେ ଭକ୍ତଙ୍କ ଗହଣରେ କଟାଇବେ 9 ଦିନ। ତେବେ ଜଗତଜନନୀ ମା ଲକ୍ଷ୍ମୀ ରହିଯାଇଛନ୍ତି ଶ୍ରୀମନ୍ଦିରରେ। ମହାପ୍ରଭୁ ତାଙ୍କୁ ଛାଡ଼ି ଚାଲି ଯାଇଥିବାରୁ ତାଙ୍କ ମନରେ ସୃଷ୍ଟି ହୋଇଛି ଅଭିମାନ। ସେହି ଅଭିମାନରେ ଜର୍ଜରିତ ହୋଇ ମା ଲକ୍ଷ୍ମୀ ଠାକୁରାଣୀ ବିଜେ କରିଛନ୍ତି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଏହି ଆଷାଢ଼ ଶୁକ୍ଳ ଷଷ୍ଠୀ ତିଥିରେ। ବିଳମ୍ବିତ ରାତିରେ ଘଣ୍ଟ, ଘଣ୍ଟା, କାହାଳି, ଆଲଟ ଏବଂ ଛତା ସହିତ ସୁସଜ୍ଜିତ ବିମାନରେ ସେବକ ଓ ଭକ୍ତଙ୍କ ଗହଣରେ ମହାଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରରେ ପ୍ରବେଶ ପାଇଁ ଉଦ୍ୟମ କରୁଥିବା ବେଳେ ସେବାୟତମାନେ ତାଙ୍କ ବାଟ ଓଗାଳିଛନ୍ତି। ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ମହାପ୍ରଭୁଙ୍କ ରଥକୁ ଦେଖି ମହାଲକ୍ଷ୍ମୀ କ୍ରୋଧାନ୍ୱିତ ହୋଇଛନ୍ତି। ଏଥିରେ ରାଗରେ ମହାପ୍ରଭୁଙ୍କ ରଥ ଚକ ଭାଙ୍ଗି ଦେଇଛନ୍ତି ସେ। ତେବେ ଗୋପନରେ ଗୁଣ୍ଡିଚା ମନ୍ଦିରରେ ପ୍ରବେଶ ସହିତ ମା ଲକ୍ଷ୍ମୀ ଠାକୁରାଣୀ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ସେଠାରେ ସେବକମାନେ ବନ୍ଦାପନା, ପ୍ରସାଦ ଲାଗି, ଚାମର ଏବଂ ଆଲଟ ଲାଗି କରିଛନ୍ତି। ଦଶମୀ ତିଥିରେ ବଡ଼ଦେଉଳକୁ ଫେରିବାର ମହାପ୍ରଭୁଙ୍କଠାରୁ ଆଶ୍ୱାସନା ସହିତ ଶ୍ରୀଜୀଉଙ୍କ ଅଙ୍ଗ ଲାଗି ଆଜ୍ଞାମାଳ ପାଇବା ପରେ ମା ଲକ୍ଷ୍ମୀ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ନବଦିନ ବ୍ୟାପୀ ଘୋଷଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏହା ଅନ୍ୟ ଏକ ମାନବୀୟ ଲୀଳା ଭାବେ ପରିଚିତ। ପତ୍ନୀଙ୍କୁ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ମହାପ୍ରଭୁ ରଥକୁ ଦକ୍ଷିଣ ମୋଡ଼ ପାଇଁ ନିର୍ଦ୍ଦେଶ ଦେଇଥାନ୍ତି। ଏହାପରେ ମହାପ୍ରଭୁଙ୍କ ଫେରିବା ପାଇଁ ରଥ ଏବଂ ପଥ ପ୍ରସ୍ତୁତ କରାଯାଏ। ଏହି ଉତ୍ସବ ଦେଖିବା ଲାଗି ବାଲେଶ୍ୱର ସହରର ସିନେମା ଛକସ୍ଥିତ ମାଉସୀମା ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଦୀର୍ଘ ଆଜକୁ 1976 ମସିହା ନବକଳେବର ପାଖରୁ ଆମର ଏଠି ହେଇଛି। ରଥ ତିଆରି ରଥ ହେଲା, ଗୁଣ୍ଡିଚା ମନ୍ଦିର ଏଠି ହେଲା। ଆଉ ଏଠି ବହୁତ ବଡ଼ ମଣ୍ଡପ ଥିଲା, ମଣ୍ଡପ, ବହୁତ ମେମ୍ବର ମାନେ ଥିଲେ, ଏବେ ସବୁ ଚାଲିଗଲେଣି। ଏଇ ଯୋଉ ପାଖରେ ଠିଆ ହେଇଛନ୍ତି, ଏଇ ପୁରା ଏକମାତ୍ର ଗୋଟେ ମେମ୍ବର ଅଛି, ଆଜି ଠାକୁରଙ୍କ ସେବା କରୁଛନ୍ତି। 43 ବର୍ଷ ହେଇଗଲା। ତାଙ୍କର ପରମ୍ପରା ହେଉଛି, ଜଗନ୍ନାଥ ଯେତେବେଳେ ଭାଇ ଭଉଣୀ ଦି ଭାଇ ବଳଭଦ୍ର ଜଗନ୍ନାଥ ସୁଭଦ୍ରାଙ୍କୁ ନେଇକି ଚାଲି ଆସିଲେ ଭଉଣୀକି, ଆଉ ଲକ୍ଷ୍ମୀ ଯେତେବେଳେ ଘର ପାଖରେ ରହିଲେ, ତାଙ୍କ ମନ କଷ୍ଟ ହେଲା। ଭଉଣୀ ସାଙ୍ଗେ ନେଇଗଲେ, ମୋତେ ନେଲେ ନାହିଁ। ଏଇ ରାଗରେ ସେ କ'ଣ କରୁଛନ୍ତି ନା, ଏଇ ହେରା ପଞ୍ଚମୀ ଦିନ ସେ ଆସନ୍ତି ବଡ଼ଦାଣ୍ଡରେ ଆସି ଆମର ମାଉସୀ ମା ଆମର ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚି ଆଉ ଠାକୁର ତିନି ଦି ଭାଇ ଭଉଣୀକୁ ଦର୍ଶନ ହେଇ କରୁଛନ୍ତି। ସେଠି ବନ୍ଦାପନା ହେଉଛି। ବନ୍ଦାପନା କଲା ପରେ ଲକ୍ଷ୍ମୀ ଆସିଲେ, ବନ୍ଦାପନା କରେଇଲେ। ଜଗନ୍ନାଥ କହିଲେ, ଆରେ ସମସ୍ତେ ଯାଅ, ପାଟ ମନ୍ତ୍ରୀ ଆଉ ସାଧ ଯେତେ ଅଛନ୍ତି ସେବାକାରୀ ସେବାଗଣ ସବୁ ଯାଇକି, ଦାସୀ ଦାସ ସମସ୍ତେ ଯାଇକି ତାକୁ ସେବା କଲେ। ତାକୁ ଫୁଲମାଳ ଚଢ଼େଇ, ବନ୍ଦାପନା କରି, ଆଳତି କରି, ଭୋଗ ଯାହା କିଛି ଭୋଗରାଗ ଦେଇ ତାଙ୍କୁ ସନ୍ତୁଷ୍ଟ କରି ଫେରିଲେ। କିନ୍ତୁ ଲକ୍ଷ୍ମୀଙ୍କ ମନ ଭିତରେ ସବୁବେଳେ ଜଳୁଥାଏ, ଭଉଣୀକି ନେଇକି ଆସିକି ଏତେ ବଡ଼ ଗୋଟେ ଭଲ ଜାଗାରେ ବସି ଆଉ ଏଠି ଲୀଳା କରୁଛନ୍ତି, କିନ୍ତୁ ମୋତେ ସାଙ୍ଗରେ ଆଣୁଛନ୍ତି। ଏଇ ରାଗରେ ସେ ଫେରିବା ବେଳେ ରଥ ଯେ ଠିଆ ହେଇଛି ସାମ୍ନାରେ, ଆଉ ରଥର ତାଙ୍କ ସାଥେ ଯେ ଆସିଥିଲେ ଦାସ ଦାସୀ ଯେଉଁମାନେ ଆସିଥିଲେ ରଥକୁ ଲକ୍ଷ୍ମୀଙ୍କ ସାଙ୍ଗରେ, ତାଙ୍କର ଏ ରଥକୁ ଭାଙ୍ଗି ଦିଅ, ତୁରନ୍ତ ଭାଙ୍ଗି ଦିଅ, ମୋ ରାଗ ଶାନ୍ତି ହବ, ନାଇଁ ତ ମୋ ରାଗ ଶାନ୍ତି ହବ। ଏଇ ରାଗରେ ଆସି ରଥ ଭାଙ୍ଗୁଛନ୍ତି।
ଏହି ଅବସରରେ ସେଠାରେ ଘଟିଥିଲା ଭକ୍ତ ଓ ଭଗବାନଙ୍କ ମହାମିଳନ। ମାଉସୀମା ମନ୍ଦିରରେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କର ବେଶ ଭିଡ଼ ଲାଗି ରହିଛି। ଦୈନିକ ବିଶେଷ ନୀତି ପୂଜା ଓ ଆରତୀ ସମୟରେ ଭକ୍ତମାନେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ବିଭିନ୍ନ ବେଶରେ ଦର୍ଶନ କରୁଛନ୍ତି। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କଲେ ମହାପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି ସମସ୍ତଙ୍କଠାରେ। ପୁରାଣ ଏବଂ ଶାସ୍ତ୍ର ଅନୁଯାୟୀ ଶ୍ରୀମନ୍ଦିରରେ 10 ବର୍ଷ ଦର୍ଶନର ପୁଣ୍ୟ ଆଡ଼ପ ମୁଣ୍ଡରେ ଗୋଟିଏ ଦିନର ଦର୍ଶନ ସହିତ ସମାନ। ତେବେ ଦିନ ଦର୍ଶନ ଠାରୁ ରାତ୍ର ଦର୍ଶନର ପୁଣ୍ୟ 10 ଗୁଣ ଅଧିକ। ସେଥିପାଇଁ ସନ୍ଧ୍ୟାରେ ଆରତୀ ସମୟରେ ଶ୍ରଦ୍ଧାଳୁଙ୍କର ଅଧିକ ଭିଡ଼ ହେଉଛି। ଏଥିସହିତ ଦୈନିକ ବିଳମ୍ବିତ ରାତି ପର୍ଯ୍ୟନ୍ତ ଜାରି ରହୁଥିବା ଭଜନ ସନ୍ଧ୍ୟା ଦେଖିବାକୁ ଭକ୍ତମାନେ ଅଟକି ରହୁଛନ୍ତି।
ମାଛରେ ଜୀବନ ହାନିକାରକ ଫର୍ମାଲିନ ମିଶୁଥିବା ଆଶଙ୍କାରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏବେ ସବୁଠି ଚାଲିଛି ନମୁନା ଯାଞ୍ଚ।
ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାର ମତ୍ସ୍ୟ ବିଭାଗ ଓ ଖାଦ୍ୟ ବିଭାଗ ପକ୍ଷରୁ ମିଳିତ ଭାବେ ଆରମ୍ଭ ହୋଇଛି ନମୁନା ଯାଞ୍ଚ କାର୍ଯ୍ୟକ୍ରମ। ବାଲେଶ୍ୱର ସହରର ମୋତିଗଞ୍ଜ ଓ ନୂଆବଜାର ମାଛ ମାର୍କେଟ ସମେତ ସିନ୍ଦୁରୀ ସ୍ଥିତ ଗୋଦାମର ନମୁନା ସଂଗ୍ରହ ସହ ଭୁବନେଶ୍ୱର ସ୍ଥିତ ଲାବୋରେଟୋରୀକୁ ପଠାଇ ଦିଆଯାଇଥିବା ଅଧିକାରୀମାନେ ସୂଚନା ଦେଇଛନ୍ତି। ତେବେ ପ୍ରଥମେ ସେମାନେ ଲୁଣି ମାଛ ଉତ୍ପାଦନ ସ୍ଥଳ ବଳରାମଗଡ଼ି ଓ ବାହାବଳପୁରରେ ଯାଞ୍ଚ ଆରମ୍ଭ କରିଥିଲେ। ସେଠାରୁ ବାହାରକୁ ଯାଉଥିବା ଲୁଣି ମାଛର ଫର୍ମାଲିନ୍ ଥିବା ଆଶଙ୍କାରେ ବିଭିନ୍ନ ଗୋଦାମରୁ ନମୁନା ସଂଗ୍ରହ ସହ ଯାଞ୍ଚ ହୋଇଥିଲା। ତେବେ କେଉଁଥିରେ ବି ଫର୍ମାଲିନ୍ ନଥିବା ଜଣାପଡ଼ିଛି। ତେବେ ଆନ୍ଧ୍ରରୁ ଆସୁଥିବା ରୋହି, ଭାକୁର ପ୍ରଭୃତି ମାଛର ନମୁନା ସଂଗ୍ରହ ପାଇଁ ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯାଞ୍ଚ ଚାଲିଛି ବୋଲି ଜିଲ୍ଲା ମତ୍ସ୍ୟ ଅଧିକାରୀ ସୁରେନ୍ଦ୍ର ଘଡ଼େଇ ସୂଚନା ଦେଇଛନ୍ତି। ଏମିତିକି ବାଲେଶ୍ୱର ଦେଇ ପଶ୍ଚିମବଙ୍ଗ ଯାଉଥିବା ଆନ୍ଧ୍ର ଟ୍ରକକୁ ଜାତୀୟ ରାଜପଥରେ ଅଟକାଇ ନମୁନା ସଂଗ୍ରହ ହେଉଥିବା ସେ କହିଛନ୍ତି।
ବାଲେଶ୍ୱରରେ ଆମେ ପ୍ରଥମେ ମେରାଇନ୍ ମାଛ ଆମର ଯେଉଁଟା ବଳରାମଗଡ଼ରୁ ବାହାରୁଛି, ଆମର ମେରାଇନ୍ ଫିସରୀ ଅଫିସର ତାକୁ ଯାଇକି ଟେଷ୍ଟ କରିଥିଲେ। 6ଟା ସାମ୍ପଲ୍ ଟେଷ୍ଟ କରିଥିଲେ, ସେଥିରେ ସବୁ ନେଗେଟିଭ୍ ଅଛି, କିଛି ବାହାରିନି। ଏବଂ ଆମେ ପରଦିନ ମଧ୍ୟ ଆମେ ଆମର ବାଲେଶ୍ୱର ଭିତରେ ଯେଉଁ ସବୁ ଆନ୍ଧ୍ର ମାଛ ଆସୁଛି, ଆନ୍ଧ୍ର ଟ୍ରକ୍ରୁ ମଧ୍ୟ ଆମେ ସାମ୍ପଲ୍ କଲେକ୍ସନ୍ କରିଛୁ ଏବଂ ନ୍ୟାସନାଲ୍ ହାଇୱେ ଉପରେ ଯେଉଁ ଗାଡ଼ି ଯାଉଛି ତାକୁ ମଧ୍ୟ ଆମେ ଯାଇକି ତାର ସାମ୍ପଲ୍ କଲେକ୍ସନ୍ କରିଛୁ ଏବଂ ଆମେ ଦେଖିଛୁ ସେଥିରେ ନେଗେଟିଭ୍ ଅଛି, କୌଣସି ଫର୍ମାଲିନ୍ ନାହିଁ। ଏବଂ ଗତକାଲି ଆମର ଗୋଟେ ହାଇ ଲେଭେଲ୍ ମିଟିଂ ହେଇଛି ଭୁବନେଶ୍ୱରରେ, ଆଉ ଆମର ଉଚ୍ଚପଦସ୍ଥ ଅଧିକାରୀମାନେ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ ପ୍ରତି ସପ୍ତାହରେ ଏବଂ ପ୍ରତି ସମୟରେ ଆମେ ତାଙ୍କର ନମୁନା ସାମ୍ପଲ୍ କରିବୁ ଏବଂ ତାକୁ ଜାରି ରଖିବୁ। ଏବଂ ଟେଷ୍ଟ କିଟ୍ ଆମ ପାଖରେ ସଫିସିଏଣ୍ଟ ନଥିଲା, ବର୍ତ୍ତମାନ ଆସିଯିବ। ପ୍ରତି ବ୍ଲକ ଅଫିସରମାନଙ୍କୁ ମଧ୍ୟ ଏଇ ଟେଷ୍ଟ କିଟ୍ ଦିଆଯିବ ଏବଂ ଏ ପ୍ରୟାସ ଜାରି ରହିବ, ଯାହାଫଳରେ ଆମେ ଏଇ ଯେଉଁ ଫର୍ମାଲିନ୍ ମିଶିବାଟା ଏଇ ଆ ଉପରେ ଆମେ କଣ୍ଟ୍ରୋଲ କରିପାରିବା ଏବଂ ଚେକ୍ କରିପାରିବା ଯେ ସତରେ ଆସୁଛି କ'ଣ। ଏବଂ ଆଜ ଅନ୍ ଡେଟ୍ ଆମ ବାଲେଶ୍ୱରରେ ସେମିତି କିଛି ରିପୋର୍ଟ ନାହିଁ। ଦେଖାଯାଉଛି ଯେ ଫର୍ମାଲିନ୍ ବ୍ୟବହାର କଲେ ମାଛର ସତେଜତା ଟିକେ ଅଧିକା ରହିବ। ଯେମିତି ଆମର ଡେଡ୍ ବଡି ମାନଙ୍କୁ ଦିଆଯାଉଛି ଫର୍ମାଲିନ୍ ଦେଖି କିଛି ପ୍ରିଜର୍ଭେସନ୍ ଅଧିକା ରଖେ, ସେଇ ହିସାବରେ ଦିଆଯାଇଥାଏ। କିନ୍ତୁ ତାର କ'ଣ ଆକ୍ଚୁଆଲି ତାର ପ୍ରଭାବ ପକାଉଛି ମଧ୍ୟ ଆମେ ମଧ୍ୟ ଭଲ ଭାବେ ଜାଣିନାହୁଁ ଏବଂ ତା ଫଳରେ ବେପାରୀମାନେ କ'ଣ ଲାଭବାନ ପାଉଛନ୍ତି ଆମେ ବି ସେ କଥା ଜାଣିପାରୁନୁ। ଆମର ବାଲେଶ୍ୱରର ଆମେ ପରଦିନ ଯାଇଥିଲୁ ଆମର ବଡ଼ ବଜାର, ନୂଆ ବଜାର ଏବଂ ଆମର ବଳରାମଗଡ଼ରେ ଆମର ମେରାଇନ୍ ଫିସରୀ ଟିମ୍ ଯାଇଥିଲେ। ଆଜି ମଧ୍ୟ ଆମ ନୂଆ ବଜାର ଯାଇଥିଲେ, ଆମର ସେଠି ମଧ୍ୟ ସାମ୍ପଲ୍ ଆସିଛି, ତାର ମଧ୍ୟ ନେଗେଟିଭ୍ ବାହାରିଛି। ପରଦିନ ଆମେ ଏଣ୍ଟାୟାର ନ୍ୟାସନାଲ୍ ହାଇୱେ NH 60 ବାଲେଶ୍ୱରରୁ ଅପ୍ ଟୁ ଲକ୍ଷ୍ମଣନାଥ ପର୍ଯ୍ୟନ୍ତ ଆମେ କଭର କରୁଛୁ। ପ୍ରତି ଗାଡ଼ି ଆମେ ଭେରିଫାଇ କରୁଛୁ, ସାମ୍ପଲ୍ ଚେକ୍ କରୁଛୁ, କିନ୍ତୁ ସବୁଥିରୁ ନେଗେଟିଭ୍ ବାହାରିଛି।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।